ଛୋଟୁ ଭାଇ ବର୍ତ୍ତମାନ କାର୍ ଚଲେଇବାରେ ବ୍ୟସ୍ତ। ଛୋଟୁ ଭାଇ କାର୍ ଚଲେଇ ଯାଉଛନ୍ତି ଜମିକୁ। ବର୍ତ୍ତମାନ ଜମି ମାନେ ଘର ଓନର ବର୍ତ୍ତମାନ ହେଇଯାଇଛନ୍ତି ଛୋଟୁ ଭାଇ। ଚାଲ, ଦେଖନ୍ତୁ ଛୋଟୁ ଭାଇଙ୍କର ଗାଡ଼ି ଚଲା। ସମସ୍ତେ ସବୁବେଳେ କହୁଛନ୍ତି, ଆଉ ଛୋଟୁ ଭାଇ କେତେବେଳେ ଗାଡ଼ି ଚଲାଉଛି, କାହିଁ ଟିକେ ଦେଖ ନା, ଖାଲି ତୁମେ ଚଲାଉଛ, ଦେଖ। ଏଇ ଦେଖ, ଏଇ ଏକ ବ୍ରାଣ୍ଡ ଲୋକ ବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଛୋଟୁ the big brand, the big smile brand, ସ୍ମାଇଲ୍ରେ PG, ଗାଡ଼ି ଚଲେଇବା ପୁରା ଇଜି। ଦେଖନ୍ତୁ, ଆପଣମାନେ ସବୁବେଳେ କହୁଥିଲେ କି ଛୋଟୁ ଭାଇର ଗାଡ଼ି ଚଲା ଦେଖିବା ପାଇଁ। ଛୋଟୁ ଭାଇ ଆକ୍ଚୁଆଲି ଦବେଇକି ରଖିଥିଲା, ଆପଣଙ୍କୁ ସସ୍ପେନ୍ସରେ ରଖିଥିଲା। ଆଜି କହିଲା, ଗୋଟେ କାମ କର ଭାଇ, ଦେ ଦେଖେଇ ଦେ ମୁଁ କେମିତି ଗାଡ଼ି ଚଲାଉଛି। ତ ବର୍ତ୍ତମାନ ମୁଁ ପୁରା ଡିଟେଲ୍ସ ମୁଁ ଦେଖାଉଛି କେମିତି ସେ ଚଲାଉଛି, ମେନ୍ ରୋଡ଼ରେ କେମିତି ଚଲାଉଛି, ବାହାରେ ଭିତରେ କେମିତି ଚଲାଉଛି। ବର୍ତ୍ତମାନ ଗାଁ ଭିତରେ ଯାଉଛି, ତାପରେ ଏନ୍ଏଚ୍ରେ ଦେଖେଇବି। ଭାଇକି ଦେଖୁଛନ୍ତି, ପୁରା ସିଧା ସଳଖ ବେକ। ସାମ୍ନାରୁ ଅଡି ଗାଡ଼ି ଆସୁଛି, ଆଉ ଛୋଟୁ ଭାଇ କେମିତି କ୍ରସ୍ କରୁଛନ୍ତି ଦେଖିବା। ଛୋଟୁ ଭାଇ ଅଡି ଗାଡ଼ିକୁ କ୍ରସ୍ କଲେ ନାହିଁ, ନିଜେ ଅଟକି ଗଲେ, କାହିଁକି ନା ସିଏ ଗୋଟେ ବ୍ରାଣ୍ଡ ଗାଡ଼ି ଆଉ ତାକୁ ସମ୍ମାନ ଦେଲେ। ଛୋଟୁ ଭାଇ, ଠିକ କହିଲି ନା? ବ୍ରାଣ୍ଡ ଗାଡ଼ିକି ସମ୍ମାନ ଦେଲ, ଠିକ ଅଛି, କିଛି କଥା ନାହିଁ, ବହୁତ ସୁନ୍ଦର। ବର୍ତ୍ତମାନ ଆମେ କେଉଁ ରୋଡ଼? କେନ୍ଦୁଝର ରୋଡ଼ 108, ଘଟଗାଁ 68, ପାଣିକୋଇଲି 12, ବିରଜା କ୍ଷେତ୍ର 38। ଚାଲ ବାବୁ, ଏନ୍ଏଚ୍ ଧରିଲେ ଆଉ
ଘଟଗାଁ ଚାଲିଲେ।
ଘଟଗାଁ ଯିବା ନା? ନା, ଆମେ ଅଲଗା କାମ ଯାଉଛନ୍ତି, ଆମେ ପା ଜମି ପାଖକୁ ଯାଉଛନ୍ତି। ସେ ଯେଉଁ ବାଉଣ୍ଡ୍ରି ଆମର ସେଠି ବନା ହେଇଛି, ସେଟା ଦେଖି ସାରିଲା ପରେ କେତେ ଡିଷ୍ଟାନ୍ସରେ ଆମେ ଘରଟା ହବ କ'ଣ, ତାର ଯେଉଁ ଡାଇଗ୍ରାମଟା ଆମେ ଟିକେ ମାପି ଦେଇକି ପଳେଇ ଆସିଲା ପରେ ଆମେ ଏଠୁ ପୁଣି ଡାଇରେକ୍ଟ ଯିବା କେଉଁଠି? ହୋମ୍ ପ୍ଲାନ୍ ଆଣିବାକୁ। ତ ସେଠି ବି ଆମେ କଥା ହେଇ ସେଠି ଯିବା, ଆଣିକି ଆସିବା। ସେଠି କ'ଣ ହୋମ୍ ପ୍ଲାନ୍ ଆଣିବା ପାଖାପାଖି ଆପଣଙ୍କୁ ଟିକେ ସେଟା ବି ଦେଖେଇବା। ଓକେ, ତ ଏବେ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ହେଉଛି। ଲାଗିକି ରୁହନ୍ତୁ, ବୋରିଂ ଜମା ହେବେନି। ଯେଉଁଠି ଆପଣ ବୋରିଂ ହେଲେ ସେ ଜାଗାରେ କମେଣ୍ଟ କରିକି ଲେଖିବେ, ଏତିକି ମିନିଟ୍ ଏତିକି ସେକେଣ୍ଡରୁ ଏତିକି ମିନିଟ୍ ଏତିକି ସେକେଣ୍ଡ ପର୍ଯ୍ୟନ୍ତ ମୁଁ ବୋରିଂ ହେଇଗଲି ନା କ'ଣ ଭାଇ?
ହଁ, ତାପରେ ସେଇଠି ଗୋଟେ ହସ ଲଗେଇଦା।
ସେଇଠି ଗୋଟେ ହସ ଲଗେଇ ତା ଦାନ୍ତ ଲାଗିବ ଆଉ ଅତି ଦେଖେଇବା। ଆଉ ଟିକେ ଏବେ ଦେଖେଇଦିନି, କାଳେ ବୋରିଂ ହେଇଯାଇଥିବେ। ଓ କହ ତ ଦାନ୍ତରୁ ମହୁ ଝରୁଛି ଆଉ ଖାଲି ତ କନ କନ। ଆଉ ହଉ, ଚାଲ ଧୀରେ। ଫାଇନାଲ ଆମେ ପହଞ୍ଚିଲୁ। ଛୋଟୁ ଭାଇ ବାହାରିଲେ। ଛୋଟୁ ଭାଇ ଆଜି ମେନ୍ ଡ୍ରାଇଭର, ଆଉ ଆମେ ଖାଲି ବସିକି ଆସିଲୁ ପାସେଞ୍ଜର ଗୁଡ଼ା। ହଁ ଭାଇ, ଆସୁନା, ଜମି ପାଖକୁ ଆସ।
କିଏ ଡାକିଥିଲେ?
ଅଜି ଭାଇ। ମାନେ ଏଇ ଯୋଉ ପୋଲଟା ହେଇଛି, ଏଟା ବି ଏଠି କାମ ହେଇଛି। ଏଟା ମେନ୍ ରୋଡ଼ ଯାଇଛି, ଏଇ କାମଟା ହେଇଛି। ଏଟା ରାସ୍ତା ଆଧିରେ ବି ମରମ ପଡ଼ିବ। ଏଟା ଯାଇଛି ଆମ ଜମି ପାଖକୁ। ଏଇ ଯୋଉ ଘର ଦେଖାଯାଉଛି, ତା ସେପଟଟା ହେଉଛି ଆମ ଜମିଟା। ବର୍ତ୍ତମାନ ଆମେ ଚାଲିଛୁ। ଏଇ ସମୟ ଭିତରେ ଆମର ଛୋଟୁ ଭାଇ ଆମକୁ କହିବେ ତାଙ୍କର ଏକ୍ସପିରିଏନ୍ସ କ'ଣ। ଭାଇ।
ହଁ ଭାଇ।
କ'ଣ ଏକ୍ସପିରିଏନ୍ସ ଟିକେ କହିଲ, କେମିତି କ'ଣ ଗାଡ଼ି ଶିଖିଲ, ତୁମ ଗାଡ଼ି କିଏ ଶିଖେଇଲେ, ଏତେ ଏକ୍ସପିରିଏନ୍ସ ହୋଲ୍ଡର କେମିତି ହେଲ?
ଗାଡ଼ି ତ ମୋତେ ଷ୍ଟାର୍ଟିଂ ଶିଖେଇଥିଲେ ଆମର ଭାଇ। ତାପରେ ବି କିଛି ଦିନ କ୍ଲାସ୍ ବି କରିଛି, ଡ୍ରାଇଭ୍ କ୍ଲାସ୍।
ଆଚ୍ଛା, ଡ୍ରାଇଭିଂ ସ୍କୁଲ ଯାଇଥିଲୁ ନା?
ହଁ, ତାପରେ ହଁ।
ଇଏ ଲୋକ ବି ଶିଖେଇଛନ୍ତି। ଆଉ ଇଏ ଅଧିକ ଚାନ୍ସ ଦେଇଛନ୍ତି, କାହିଁକିନା ଇଏ ଗାଡ଼ି ଯେତେବେଳେ ଯୁଆଡ଼େ ନେଇକି ଯାଆନ୍ତି, ଇଏ ଟୋଟାଲ ଛାଡ଼ି ଦିଅନ୍ତି ନା। କହୁନ ସେଇଟା ମୁଁ କହିବି ନା ମୋ ମୁହଁରେ।
ମୋ ଜାଗାରେ ଏମିତି ଆସିଛି, ଖାଲି ଜିଜୁ ବସିଥିବେ, ମୁଁ ଚଲଉଥିବି। ଏଇଟା ଗୋଟେ କଥା ଆଉ ଏଇ ତ ଆଉ ଏଇ ତ ଜୀବନ।
ହୁଁ ହୁଁ ମୁଁ ଟିକେ ଡରିଯାଏ, କିନ୍ତୁ ସିଏ ବେଶକ ତାକୁ ଦିଅନ୍ତି। ଗାଡ଼ି ଶିଖେଇଲା ବେଳେ ଅନ୍ୟାନ୍ୟ ଗୋଟେ ଧ୍ୟାନ ଦେବେ। ଆମ ହାତରେ ତ କିଛି କଣ୍ଟ୍ରୋଲ ନାହିଁ, କେବଳ ଗୋଟିଏ ଜିନିଷ, ସେଇଟା ହେଉଛି ହ୍ୟାଣ୍ଡ ବ୍ରେକ୍। ଭାଇ, ସେଇଟାକୁ ଧରିକି ରଖିଦିଅ। ତ ଆମେ ଜମିରେ ପହଞ୍ଚିଲେ କେତେ ବାଟ କ'ଣ କାମ ଯାଇଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଇଏ ଯେଉଁ ଉପରେ ତିନିଟା ପଥର ଦେଖାଯାଉଛି, ଏକ, ଦୁଇ, ତିନି, ତା ତଳକୁ ଆଉ ଦୁଇଟା ପଥର ଅଛି, ବାଲି ପଡ଼ିଛି, ସେୟା ନା? ହଁ, ତା ତଳକୁ ଆଉ ଦୁଇଟା ପଥର ନା?
ହଁ, ତା ତଳକୁ ଆଉ ଦୁଇଟା।
ଦୁଇଟା ନା ତିନିଟା?
ଏଟା ଟୋଟାଲି ପାଞ୍ଚ ରଦା, ତିନି, ଗୋଟେ ରଦା।
ପାଞ୍ଚ ନା ପାଞ୍ଚ ନା ଛଅ, ମତେ କହିଲୁ।
ପାଞ୍ଚ, ଏଇଟା ପାଞ୍ଚ।
କାହିଁ କହିଲୁ, ତଳେ ଆଉ ଗୋଟେ ଏମିତି ବି ଦିଆହେଇଛି, ଏମିତି ବସା ହେଇଛି ଗୋଟେ।
ବି ଦିଆହେଇଛି।
ଥିବ ଖଜିରା, ଖଜିରା ପରେ ଚାରି ରଦା ଥିବ ଆଉ।
ହଁ, ପାଞ୍ଚ ରଦା ଟୋଟାଲ ଦିଆହେଇଛି। ଛଅ ରଦା ବସିବା ପ୍ଲାନିଂ ଥିଲା। ଆଉ ସେଇଟା ଟିକେ ପଥର ଆସିନଥିଲା।
ଡିଲେ ହେଲା ବୋଲି। ଆଉ ତ ଏତିକି ଆମେ ଏବେ ଛାଡ଼ିଦେବା। ଏଇ ଯେଉଁ ମାଟିଟାକୁ ଆମେ କ'ଣ କରିବା, ଏଇ ମାଟିଟାକୁ ପଟକୁ ଧସେଇ ଦେଲା ପରେ ଆମେ ଘର ପାଇଁ ଏଇପଟ ଏରିଆରେ ପ୍ଲାନିଂ ହେବ। ଏଇ ଏରିଆଟାରେ ଘରଟା ହେବ, ସାମ୍ନାଟା ପୁରା। ହଁ, ଆଗଟା ପୁରା ଫାଙ୍କା ରହିବ ଆଉ ଏଇପଟ ସାଇଡ଼ଟା ପୁରା ଫାଙ୍କା ରହିବ ବାରି ଫାରି କରିବା ପାଇଁ। ଆଉ ଫ୍ରଣ୍ଟ ରହିବ, ଘରର ଫ୍ରଣ୍ଟ ଫେସ୍ ରହିବ ସେଇଟା। ଆଉ ସେଇଟା ଜଣେ ଆମର ବାପାଙ୍କର ଷ୍ଟାଫ୍, ଚିହ୍ନା ପରିଚୟ ଘର, ଟିକେ ସୁବିଧା। ଆଉ ଏଟା ଏପଟେ ମୋ ଷ୍ଟାଫ୍ ଘର।
ଗଛରେ ଯଦି
ସେଇ ଯେଉଁ ଘର, ୟେଲୋ ଘର ଦେଖାଯାଉଛି।
ଅଧେ ଝିଅ ମାଙ୍କଡ଼ଙ୍କୁ କରନ୍ତେ ସାଧି ଟି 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 ଟି।
କିନ୍ତୁ ବାପା ଆସିକି ଟିକେ ଆଗରୁ କାମ କଲେଣି, ବହୁତ ସମୟ ହେଲା। ତ ବାପାଙ୍କ ପାଇଁ ସବୁ ପଡ଼ୋଶୀମାନେ ଅଫର୍, ଚା ଅଫର୍ ଆସିଛି। ଦେଖନ୍ତୁ, ଚା ଆଣିକି ଦେଲେଣି।
କାହିଁକି ମୁଁ ବ୍ୟସ୍ତ ହଉଛ?
ବ୍ୟସ୍ତ କ'ଣ? ଏଇଟା ଗୋଟେ ମଜା ନା ବ୍ୟସ୍ତ?
ହଁ, ଏଇଟା କେତେ ହବ? ଏଇଟା କ'ଣ ଏବେ କେତେ ଚା ଖଟି ହବ ସକାଳେ ସନ୍ଧ୍ୟାବେଳେ, ଠିକ ଠିକଣା ନାହିଁ।
ଠିକ ଠିକଣା ମୋର ତ ଗାଈ ଦୁଆଳ, କଣ କ୍ଷୀର କିଣିବାକୁ ପଡୁଛି ଯେ ମୋର ଏତେ ନାଟ କଣ? ଖାଲି ଏ ଚା ପତି ଚିନି କିଣିବା।
ଚାଲ, ବହୁତ
ଖୋଜେ ତା ପାଇଯାଏ ଆଉ।
ବହୁତ ବଢ଼ିଆ। ତ ସାଙ୍ଗମାନେ, ବର୍ତ୍ତମାନ ସମସ୍ତଙ୍କର ଇଞ୍ଜିନିୟର ମାନଙ୍କର ପ୍ଲାନ୍ ସରିଗଲା। ବଡ଼ ବଡ଼ ଇଞ୍ଜିନିୟର, ଇଏ ହେଉଛନ୍ତି ବିଟେକ୍ ଇଞ୍ଜିନିୟର, ସିଏ ହେଉଛନ୍ତି ଜଣେ ଡିପ୍ଲୋମା ଇଞ୍ଜିନିୟର, ଇଏ ସମସ୍ତଙ୍କର ବାପା ମାନେ ବଡ଼ ଇଞ୍ଜିନିୟର। ଏବେ ସବୁ ସରିଲା, ଆମେ ଏବେ ଚାଲିଲୁ ପ୍ଲାନିଂ ପାଇଁ। ଘର ପ୍ଲାନ୍ ଆଣିବା, ତାପରେ କ'ଣ ଆଗକୁ ହେବ ଦେଖେଇବା। ତ ଆମେ ପ୍ଲାନ୍ ନେଇସାରିଛୁ, ଫାଇନାଲ୍ କରିଦେଇଛୁ। ଆଉ ତାର ଡ୍ରଇଂ ବି, ଯେଉଁ ପ୍ଲେନ୍ ଡ୍ରଇଂ ଆସିସାରିଛି, ଆଉ ଖାଲି ବାକି ଅଛି ତାର ଯେଉଁ 3D drawing, ସେଟା ବି ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ଭାଇ ଟିକେ ଖୋଲୁନାହାନ୍ତି ହେଲମେଟଟା। ବିଜୟ ଭାଇ ଆମ ସାଙ୍ଗରେ ଅଛନ୍ତି, ଯିଏକି ଧରିଛନ୍ତି ସବୁ ଜିନିଷର ମାଲିକ। କୁହନ୍ତୁ, କ'ଣ ପ୍ଲାନିଂ କଲେ? ଏପଟେ ଛୋଟୁ ଭାଇ ବି ଅଛନ୍ତି। ଇଏ ହେଉଛି ହୋମ୍ ପ୍ଲାନ୍ ବାହାରିଛି। ଟୋଟାଲ୍ କେତେ ସ୍କୋୟାର ଫୁଟ ଆସିଛି?
ଏ 1500 ହଁ, 60।
60। 1560 ଘର ଆଉ ପୋର୍ଟିକୋ, ଟୋଟାଲ୍ ଆମର 1900 କେତେ ସ୍କୋୟାର ଫୁଟ ହେଇଛି ଘରଟା। ଆଉ ଇଏ ଦେଖନ୍ତୁ, ଏପଟ ଆମର ଆସିଲା ପୋର୍ଟିକୋ, ସିଡ଼ି, ଡ୍ରଇଂ, ପୂଜା ରୁମ୍, ଟଏଲେଟ୍ ଦୁଇଟା।
ଡ୍ରଇଂ, ସିଡ଼ି, ବେଡରୁମ୍।
ୟାର ଲେନ୍ଥ ଅଛି 27 ଫୁଟ, ୟାର ଲେନ୍ଥ ଅଛି 12 ଫୁଟ। ଇଏ ହେଉଛି ପୁରା ଡ୍ରଇଂ। ମାଲିକ ଅଛନ୍ତି ସାମ୍ନାରେ, ପଛଆଡ଼େ ଛୋଟେ ମାଲିକ।
ଠିକ୍ ଅଛି, ଚାଲ।
ଓକେ, ସମସ୍ତେ ଜଲ୍ଦି ଜଲ୍ଦି ଟିକେ ପ୍ରେ କରନ୍ତୁ ଭଗବାନ ପାଖରେ, ଜଗନ୍ନାଥଙ୍କ ପାଖରେ, ମାତାଜୀଙ୍କ ପାଖରେ, ତାକି ଜଲ୍ଦି ଜଲ୍ଦି ହେଇ ସେ ଜାଗାରେ ଭିଡ଼ିଓ ବନେଇ, ଏ ବସା ଉଠା କରି, ମଜାମସ୍ତି କରି ଚାଲିବ, ଗୋଟେ ଆଗକୁ ବଢ଼ିବ ଆଉ।
ଚାଲିବ।
ଆଉ ପ୍ଲାନିଂ କେମିତି ଅଛି ଆପଣମାନେ କହିବେ। ଚାଲ, ଘରକୁ ଯିବା। ଛୋଟୁ ଭାଇ କ'ଣ ଇଏ ଚଲେଇଲେ, ମାଷ୍ଟର ଚଲେଇଲେନି? ଛୋଟୁ ମାଷ୍ଟର ଚୁପଚାପ ବସି ପଡ଼ିଲେ। ଥକିଗଲ ଏ ଗାଡ଼ି ଚଲେଇ?
ନାଇଁ, ଲେଟ୍ ହେଲାଣି।
ଓ, ଏମାନେ ସ୍ପିଡ୍ ଚଲେଇବେ କି? ଆଚ୍ଛା।
A few moments later.
ଏ ମାମୁକୁ ମାରିବା ଆୟା।
ଦେଖିଲ, ପିକୁକୁ ମଙ୍ଗଳସୂତ୍ର ପକେଇଛି। ମୋ ବୋଉ ମଙ୍ଗଳସୂତ୍ର ଆଣିକି ସିଏ ପକେଇଛି। ଏ ମା, ପିକୁ ମଙ୍ଗଳସୂତ୍ର ପକେଇଛି ଦେଖ। ଏଠି ପୁରୀ ଖାଇଲାଣି, ତେଲ ଗୁଡ଼ା ଦେଖ। ଆଣି ବାପା ପୁରୀ ଦେଲେଣି ଖାଇବାକୁ। ଏ ଭଗବାନ, ଏ କି ଛୁଆ ଲୋ! ଏଇ ଏ ମା, ଏପଟେ ବୋଉ ତାର ରୋଷେଇବାସ ଚାଲିଛି। କ'ଣ ଭାଜୁଛି ଦେଖିବା। ଓହୋ ବା, ବିମ୍ ଭଜା ଆସିଗଲା। ଆଜିର ଆଇଟମ୍ ଅଛି ଆମର ଦେଶୀ ଚାଉଳର ଭାତ, ଏପଟେ ଅଛି ଡାଲି, ଗୋଟେ କଡ଼କଡ଼ିଆ ଭଜାଟା ଅଛି, ପୁରା ନଙ୍ଘା ଦେଖାଯାଉଛି। ଆହୁରି ବୋଉ କ'ଣ ବହୁତ ଭାଜୁଛି। ମସ୍ତ ଲାଗୁଛି। ଏଟା ହେଉଛି ପୋଇ ତରକାରୀ। ନା, ଏଟା ଖଡ଼ା ଆଉ ବୋଇତାଳୁ। ଏଇଟା କ'ଣ ସାରୁ ପଡ଼ିକି ହେଇଛି। ମସ୍ତ ତରକାରୀ ଗୋଟେ ହେଇଛି। ବଢ଼ିଆ ଲାଗୁଛି। ଆଉ ଆହୁରି ବନା ହେଉଛି ଅଣ୍ଡା ଭଜା। ବାପା ଦେବେ କାକୁଡ଼ି, ଆଉ ହବ ଦଳାଦଳି। ଆମେ ବସିକି ଖାଉଛୁ, ଜୋଇଁ ପୁଅ ଆଉ ମୁଁ।
ମଟନରେ ଜୋଇଁ ପୁଅକୁ ଠିକ୍ ସେ ଖାଇବାକୁ ଦିଆହେଇନଥିଲା, ତାଙ୍କୁ ଘରୁ ଡକା ହେଇ ଚର୍ଚ୍ଚା କରାଯାଉଛି।
କଣ ପାଇଁ?
ବାহ! କଣ ହଉଛି? ମାମା ଖେଳୁଛନ୍ତି। ଆଉ ବୋଉ, ଅଣ୍ଡା ଦେ, ପଇସା ଠିକ କର। ଏ ବୋଉ, ବୋଲ। ବାପା ଦେବେ 12 ଲକ୍ଷ, ଛୋଟୁ ଦବ 8 ଲକ୍ଷ, ମୁଁ ଦେବି 15। ଠିକ କହିଲି ନା?
ବାପା ଦବ 2 ପଇସା, ବୋଉ ଦବ 3 ପଇସା, ଆଉ ଯାହା ହେଲା ଗାତୁଆ ମୂଷା।
ଗାତୁଆ ମୂଷା କିଏ? ମନୋଜ?
ଏଇ ଏଇ ଏଇ।
ମନୋଜ।
ଅଣ୍ଡା ଭଜା ହଉଛି।
ଗଲା ଗରମା ଗରମ ଅଣ୍ଡା ଭଜା, ଅଣ୍ଡେଇ ଅଣ୍ଡା। ୱାଓ! ଭଜା ଆଳୁ ଟିକେ ଦେ। ଏ ଆଳୁ, ଆଳୁ।
ଟିକେ କମ ପଡୁଛି।
ଆମର ପିକୁ ବେଟା କେମିତି ଖେଳୁଛନ୍ତି। ହେ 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 ହେ। ଦେଖିଆ, ଟିକେ ରୋଲ କରିଦେଲେ, ଟିକେ ହସିଦେଲ ଦେଖିଆ। ହଁ ହେ ହେ।
କୁକୁ, ମାମୁଁ କାଇଁ? ମାମୁଁ କାଇଁ? କୁକୁ।
ମାମା ହେଇ ହେଇ ବା ଠାରିଦେଲା। ହେଇ କାଇଁ ମାମୁଁ? କାଇଁ ମାମୁଁ? ବଡ଼ ମାମୁଁ?
2 hours later.
ଆସି ମୋ ବୋଉ ଉପରେ ଶୋଇଛି, ଦେଖନ୍ତୁ ସାଙ୍ଗମାନେ। ଏପଟେ ଟିଭି ଚାଲିଛି। ଟିଭି ଟିକେ ସାଉଣ୍ଡ କମ୍ କଲୁ ଯେଇତି। କେମିତି ଶୋଇଛି ମୋ ବୋଉ ଉପରେ। ତୁ କଣ ମୋ ବୋଉ ଉପରେ ଶୋଉଛୁ ମୋ ଶୋଇବା ଜାଗାରେ? ପିକୁନ, ମୁଁ ଶୋଇଥାନ୍ତି ବା, ମୋ ଜାଗାରେ କଣ ତୁ ଶୋଇଛୁ? ଦେଖ, ମୋ ବୋଉ ଶୋଇଛି, ଛୁଆକୁ ଗେଲ କରୁଛି। ଏଠି ରୁଟି ବେଲା ଚାଲିଛି, ଆଉ କିଏ ବେଲୁଛନ୍ତି ଜାଣିପାରୁଥିବେ।
ସମସ୍ତେ ଜାଣିଛନ୍ତି ବାପ ସବୁ କାମ କରୁଛନ୍ତି।
ଏଇ ସେ କାନ୍ଦିଲାଣି। କିଏ ଅଧିକ କାମ କରୁଛି, ବାପା ନା ବୋଉ? ହଁ, ଆଉ ବାପା ସବୁ କରୁଛନ୍ତି। ଆଉ ସେଠି ତ ଝିଅ ରୁଟି ବେଲୁଛି, ତା ମା ବେଲୁଛି ରୁଟି, ନା ସରି, ସେକୁଛି।
ଭିଡ଼ିଓ କରିକି ଛାଡ଼ନା, ସମସ୍ତେ କହୁଛନ୍ତି ତମ ବାପା କରୁଛନ୍ତି ଆଉ।
ନା ନାଇଁ, ମୁଁ ଭିଡ଼ିଓ କରି ଛାଡ଼ିବି ନା ଆଉ, ନ ଛାଡ଼ିଲେ ହବ କି?
କିଛି କାମ।
ହେ, ତା ମୁହଁ ଶୁଖିଯାଇଛି କ'ଣ ପାଇଁ? ଟିକେ
ଉଠିଲା।
ଟିକେ ଶୋଇ ପଡ଼ିଥିଲା ତ। ବର୍ତ୍ତମାନ ହେଲା ଆମର କ'ଣ ଡିନର ଟାଇମ୍। ଆଉ ଡିନରରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ପାଖରେ ଅଛି ମଟର ଆଳୁ ତରକାରୀ, ସେପଟେ ଅଛି ଚିଙ୍ଗୁଡ଼ି ତରକାରୀ, ସେପଟେ ଅଛି ରୁଟି। ଏଥିରେ କ'ଣ ଅଛି? ରୁଟି। ଏଥିରେ ଗୋଟେ ଦଳାଦଳି ଆଇଟମ୍ ହବାକୁ ଆସୁଛି। ଏ ମୋ ପାଖରେ ପିକୁ ବସି, ଇଏ ମୋ ସାଙ୍ଗରେ ବସିକି ଖାଉଛି, ଚଗଲା ହଉଛି ଦେଖ କେମିତି। ସୋରିଷ ତେଲ। ଏ ତାକୁ ନିଅ, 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 ନିଅ। ଛିଡ଼ିଲା, ଛିଡ଼ିଲା।